ଆମାଜନରେ ରିପବ୍ଲିକ୍ ସେଲ୍ ସରିଯାଇଛି, କିନ୍ତୁ ନୂଆ ସେଲ୍ ଆରମ୍ଭ ହୋଇଯାଇଛି। ଇ କମର୍ସ ପ୍ଲାଟଫର୍ମ ଉପରେ ସ୍ମାର୍ଟଫୋନ୍ ଅପଗ୍ରେଡ୍ ଡେ ସେଲ୍ ଚାଲୁ ରହିଛି। ଏହି ସେଲ୍ସରେ ଫୋନ୍ ଉପରେ 40% ପର୍ଯ୍ୟନ୍ତ ଡିସ୍କାଉଣ୍ଟ ମିଳୁଛି। କେବଳ ଏତିକି ନୁହେଁ, କୋଟାକ ବ୍ୟାଙ୍କ କାର୍ଡରେ 10% ଇନଷ୍ଟାଣ୍ଟ ଡିସ୍କାଉଣ୍ଟ ମିଳୁଛି। 21 ଜାନୁଆରୀରୁ ଆରମ୍ଭ ହୋଇ 31 ତାରିଖରେ ଶେଷ ହେବ ଏହି ସେଲ୍। ଏହି ସେଲ୍ରେ ଆପଣଙ୍କୁ ବିଭିନ୍ନ ସ୍ମାର୍ଟଫୋନ୍ ଉପରେ ଆକର୍ଷଣୀୟ ଡିସ୍କାଉଣ୍ଟ ମିଳିବ। ଯଦି ଆପଣ ଶସ୍ତାରେ 5G phone କିଣିବାକୁ ଚାହୁଁଛନ୍ତି, ତେବେ ଆମାଜନ୍ ସେଲ୍ରେ ଆପଣ 10,000 ଟଙ୍କାରେ ଆପଣଙ୍କ କାମ ହୋଇଯିବ। ତେବେ ଆସନ୍ତୁ ଜାଣିବା କିଛି 5G phone ବିଷୟରେ। ଆପଣ ଯଦି ସବୁଠାରୁ ଶସ୍ତା ଫୋନ୍ ଧରିବାକୁ ଚାହୁଁଛନ୍ତି, ତେବେ ଲାଭା ବ୍ଲେଜ୍ 5G phone କିଣିପାରିବେ। ମିଡ଼ିଆଟେକ୍ ଡାଇମେନସିଟି 700 ଉପରେ କାମ କରୁଥିବା ଏହି ସ୍ମାର୍ଟଫୋନ୍ 10,000 ଟଙ୍କା ତଳକୁ ମିଳୁଛି। ପ୍ରକୃତରେ ଏହାର ମୂଲ୍ୟ 10,999 ଟଙ୍କା, ହେଲେ ଡିସ୍କାଉଣ୍ଟ ହୋଇ ଆପଣଙ୍କୁ ଏହା 9,899 ଟଙ୍କାରେ ମିଳିବ। ଏହା ବ୍ୟତୀତ ଆପଣ ସାମସଙ୍ଗ ଗ୍ୟାଲାକ୍ସି M13 5G ଫୋନ୍କୁ ମଧ୍ୟ କିଣିପାରିବେ। ଏହି ସ୍ମାର୍ଟଫୋନ୍ ଡିସ୍କାଉଣ୍ଟ ପରେ 10,749 ଟଙ୍କା ହୋଇଯିବ। ରେଡମି 11 ପ୍ରାଇମ୍ 5G ଏକ ଶସ୍ତା ବିକଳ୍ପ ଅଟେ। ଏହି ଫୋନ୍କୁ ଆପଣ ଡିସ୍କାଉଣ୍ଟ ପରେ 12,749 ଟଙ୍କାରେ କିଣିପାରିବେ। iQOO Z6 5G phone ସେଲ୍ରେ 14,499 ଟଙ୍କାରେ ମିଳୁଛି। Bureau report, Odisha News Room.